Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଆଜି ସକାଳେ ଟିଭିରେ ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ସାକ୍ଷାତକାର ଦଉଥିଲା। ସେ କହିଲେ, ଭବିଷ୍ୟତରେ କିଏ କଣ କରିବ ତା ଆଗରୁ ସ୍ଥିର ହେଇ ସାରିଥାଏ। ସମୟ ଆସିଲେ ତା ମନରେ ସେଇ ଭାବ ସୃଷ୍ଟି ହୁଏ, ଆଉ ସେ ସେଇ ଅନୁସାରେ ନିଜର ଭବିଷ୍ୟତ ଗଢ଼ିବାକୁ ଆଗ୍ରହୀ ହୁଏ। ମୋ ବାପା ଭାବିଥିଲେ ମୁଁ ବଡ଼ ହେଲେ ଗୋଟେ ଇଞ୍ଜିନିୟର ହେବି। ହେଲେ ମୁଁ ହେଲି କଣ? ଭଲ କମ୍ପାନୀରୁ ଇଞ୍ଜିନିୟରିଂ ଜବ୍ ଛାଡ଼ି ହେଇଗଲି ଗୋଟେ ମ୍ୟୁଜିକ ଡାଇରେକ୍ଟର। ସଙ୍ଗୀତ ସେମିତି କିଛି ଜାଣିନି, କେବଳ ମନରେ ଅସମ୍ଭବ ଆଗ୍ରହ ଯୋଗୁଁ ଆଜି ମୁଁ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ବୋଲି ଲୋକେ କହୁଛନ୍ତି। ମୋ ପୁଅ ବି ସେତେ ଭଲ ପଢୁନି। ଅବଶ୍ୟ ମୋର ସେଥିପାଇଁ ମନ ବି ଦୁଃଖ ନାହିଁ। ମୁଁ ତାକୁ କହିଦେଇଛି, ବାବା, ତୋର ଯୋଉଥିରେ ଇଣ୍ଟରେଷ୍ଟ ଅଛି ତୁ ସେଇଆ କର, ସେଇଥିରେ ତୁ ସକ୍ସେସ୍ ହବୁ। ସଙ୍ଗୀତ ନିର୍ଦ୍ଦେଶକଙ୍କର ଏଇ ସବୁ କଥା ଶୁଣି ସାରିବା ପରେ ଅମିତ ମତେ କହିଲେ, ଶୁଣିଲ ତ ମ୍ୟୁଜିକ ଡାଇରେକ୍ଟର କଣ କହିଲେ? ତମେ କିନ୍ତୁ ଦିନ ରାତି ଅଙ୍କିତର ଭବିଷ୍ୟତକୁ ନେଇ ଚିନ୍ତା କରୁଛ। କାଲି ତା ସ୍କୁଲ ଫଙ୍କସନରେ ସେ ଗେଷ୍ଟ ବି ଠିକ ଏଇ କଥା କହୁଥିଲେ। ଆମେ ସବୁ ପ୍ୟାରେଣ୍ଟସ୍ କଣ କରୁଛେ ନା, ଆମ ହିସାବରେ ପିଲାଙ୍କୁ ଗଢିବାକୁ ଚାହିଁଛେ, କିନ୍ତୁ ଭୁଲି ଯାଉଛେ ପିଲାର କୋଉଥିରେ ଆଗ୍ରହ ଅଛି, ସେ କଣ ହବାକୁ ଚାହୁଁଛି। ଅମିତଙ୍କ ଯୁକ୍ତି ଅକାଟ୍ୟ ଥିଲା। ମୋର କିଛି କହିବାକୁ ଆଉ ଜୁ ନଥିଲା। ମୋ ଡାଏରୀରେ ଆଜି ସେଇ ମ୍ୟୁଜିକ ଡାଇରେକ୍ଟରଙ୍କର କିଛି ଡାଇଲଗ ଏଇଥିପାଇଁ ଲେଖିଦେଲି, କାରଣ ସେ ଯାହା କହିଗଲେ ମୁଁ ଏବେ ଅନୁଭବ କରୁଛି ବୋଧେ ସେସବୁ ସତ। ଟିଭିରେ ଗୀତ ଦେଲେ ଅଙ୍କିତ କେତେବେଳେ କେମିତି ନାଚେ, ହେଲେ ତା ସ୍କୁଲ ଆନୁଆଲ ଫଙ୍କସନରେ ଏମିତି ନାଚିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏବେ ସେଇ ବିଷୟରେ ଲେଖିବାକୁ ମୋର କାହିଁ ଭାରି ଇଚ୍ଛା ହଉଛି। କାଲି ସକାଳୁ ଅଙ୍କିତ ନିଦରୁ ଉଠିଯାଇ ତା ବାବାଙ୍କୁ ଘରେ ଚାରିଆଡ଼େ ଖୋଜିଲା। ନ ପାଇ ମୋ ପାଖକୁ ଆସି କହିଲା, ମାମା ମାମା, ବାବା କଣ ତାଙ୍କ ଅଫିସକୁ ପଳେଇଲେଣି? ମୁଁ କହିଲି, ନା, ମର୍ଣ୍ଣିଂ ୱାକରେ ଯାଇଛନ୍ତି।
ହେଲେ ସକାଳୁ ସକାଳୁ ତୋର ବାବାଙ୍କ ପାଖରେ କି କାମ ପଡ଼ିଲା ବାବା? ଅଙ୍କିତ ତା ନିଦୁଆ ଆଖିକୁ ମଳି ମଳି କହିଲା, ବାବାଙ୍କୁ କହିବି ଆଜି ଅଫିସ ଯିବେନି, ତମ ସାଙ୍ଗରେ ମୋ ସ୍କୁଲକୁ ଯିବେ। ମୁଁ ଅଙ୍କିତର ଅଧୁଆ ମୁହଁକୁ ଧୋଇ ଦେଇ କହିଲି, ଆଜି କଣ ପ୍ୟାରେଣ୍ଟସ ଟିଚର ମିଟିଂ କି? ଅଙ୍କିତ ଟିକେ ରାଗି ଯାଇ କହିଲା, ଆଜି ଆମ ଆନୁଆଲ ଫଙ୍କସନ ପରା, ଆମ କ୍ଲାସ ଟିଚର କାଲି ତମକୁ କହିନଥିଲେ? ମୋର ମନେ ପଡିଗଲା, ଆରେ ସତରେ ତ, ମୁଁ ତ ପୁରାପୁରି ଭୁଲି ଯାଇଛି। ତା ସ୍କୁଲରୁ ବି ମେସେଜ ଆସିଥିଲା। ମୋର ଏମିତି ଭାବିବା ଦେଖି ଅଙ୍କିତ ସୋଫା ଉପରେ ବସି ପଡି ତା ବାବାଙ୍କ ପରି କହିଲା, ଭୁଲି ଯାଇଛଟି ଭଲ। ଏଇ ଦିନରୁ ବଡଙ୍କ ପରି କଥା କହିଲାଣି। ମୁଁ ଶ୍ରଦ୍ଧାରେ ମୋ ପଣତ କାନିରେ ତା ଓଦା ମୁହଁକୁ ପୋଛି ଦେଇ କହିଲି, ମୁଁ ବାବା ପୁରା ଭୁଲି ଯାଇଥିଲି ରେ, ଯା ହଉ ତୁ ମନେ ପକେଇଦେଲୁ। ଅଙ୍କିତ କିଛି ନ କହି ସେମିତି ଗୁମ୍ ହେଇ ବସିଲା। ମୁଁ କହିଲି, ହସିବୁନି ତ? ଦେଖିବା କେତେ ସମୟ ତୁ ନ ହସି ରହିପାରୁଛୁ। ଯେମିତି ମୋର ଦୁଇ ଆଙ୍ଗୁଠି ନେଇ ତା ହାତ ଉପରେ ଧୀରେ ଧୀରେ ଚଲେଇକି କହିଛି, କାଳିଆ ବଳଦ ଗଲାରେ ଗଲାରେ କୁତୁ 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 କୁତୁ, ସେ ଫେକିନା ହସି ପକେଇଲା। ଆମେ ମା ପିଲା ହସାହସି ହଉଛୁ, ଅମିତ ମର୍ଣ୍ଣିଂ ୱାକରୁ ଫେରିଲେ। ତା ବାବାଙ୍କୁ ଦେଖିଦେଇ ଅଙ୍କିତ ତାଙ୍କ ପାଖକୁ ଦୌଡ଼ି ଯାଇ କହିଲା, ବାବା ବାବା, ଆଜି ଆମ ସ୍କୁଲର ଆନୁଆଲ ଫଙ୍କସନ, ତମେ ଅଫିସ ଯିବନି, ଆମ ସ୍କୁଲକୁ ଆସିବ। ଅମିତ ଥକ୍କା ମାରି ସୋଫାରେ ବସି ପଡି ମୁହଁରୁ ଝାଳ ପୋଛି ପୋଛି କହିଲେ, ମତେ ତୁ ଆଗରୁ କହିଲୁନି, ମୁଁ ସେଇ ଅନୁସାରେ ପ୍ଲାନିଂ କରିଥାନ୍ତି। ଅଙ୍କିତ ସାଙ୍ଗେ ସାଙ୍ଗେ କହି ପକେଇଲା, ମୁଁ ତ 2 ଦିନ ଆଗରୁ ମାମାଙ୍କୁ କହିଥିଲି। ଅମିତ ମୋ ମୁହଁକୁ ଚାହିଁଲେ। ମୁଁ ହସି ଦେଇ କହିଲି, ଚାହୁଁଛୁ କଣ? ମୁଁ ଭୁଲି ଯାଇଛି ତମକୁ କହିବାକୁ। କାଲି ରାତିରେ ଭାବିଥିଲି କହିବି ବୋଲି, ହେଲେ କୋଉ ଗୋଟେ କାମରେ ବ୍ୟସ୍ତ ରହି ତମକୁ କହିବାକୁ ଆଉ ମୋର ମନ ନାହିଁ। ଏତକ କହିଦେଇ ମୁଁ ଅମିତଙ୍କ ପାଇଁ କଫି କରିବାକୁ କିଚେନକୁ ଚାଲିଗଲି। କଫି ତିଆରି କରି କପରେ ଢାଳୁଛି, ଅମିତ ମୋ ପାଖକୁ ଆସି କହିଲେ, ଅଙ୍କିତର କେତେବେଳେ ଫଙ୍କସନ ଅଛି? ମୁଁ ତାଙ୍କ ହାତକୁ କଫି କପ୍ଟା ବଢେଇ ଦେଇ କହିଲି, ସନ୍ଧ୍ୟା 5ଟାରେ ଆରମ୍ଭ ହବ, କିନ୍ତୁ ଅଙ୍କିତକୁ 4ଟାରେ ସେଠି ପହଞ୍ଚିବାକୁ ପଡିବ। ଅମିତ ମୋ ହାତରୁ କଫି ନେଇ କହିଲେ, ଆଜି ଆମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତଥାପି ମୁଁ ଚେଷ୍ଟା କରୁଛି ସେଇ ସମୟରେ ତା ସ୍କୁଲରେ ପହଞ୍ଚିଯିବାକୁ। ତମେ ତ ଅଙ୍କିତକୁ ନେଇ ଆଗରୁ ସେଠିକି ଚାଲି ଯାଇଥିବ। ଏତକ କହିଦେଇ ଅମିତ କଫି ପିଇବା ଆରମ୍ଭ କଲେ। ମୁଁ ଗ୍ୟାସରେ ଭାତ ପାଇଁ ପାଣି ବସେଇ ଦେଇ ଟିକେ ଅଭିମାନରେ କହିଲି, ଆଜି ବ୍ୟାଙ୍କ ନ ଗଲେ କଣ ହୁଅନ୍ତାନି? ଦିନରେ ତମ ମନପସନ୍ଦର କିଛି ରାନ୍ଧନ୍ତି। ଆଉ ଅମିତ ମୋ ପାଖକୁ ଲାଗି ଆସି ମୋ କଥା ଛଡେଇ ନେଇ ମୋ ଆଖିରେ ଆଖି ମିଶେଇ କହିଲେ, ଆଉ ଖରାବେଳଟା ଫୁଲ ଏନ୍ଜୟ କରନ୍ତି, ଏଇଆ ନା? ଅମିତ ମୋ ସହ କଥା ହେଲା ପରେ ମାଇଣ୍ଡ ମେକଅପ୍ କରିଥିଲେ ବ୍ୟାଙ୍କ ଯିବେନି ବୋଲି। କିନ୍ତୁ କିଛି ସମୟ ଯାଇଛି କି ନାହିଁ, ତାଙ୍କ ବ୍ରାଞ୍ଚ ମ୍ୟାନେଜର ଫୋନ କଲେ, ବ୍ୟାଙ୍କକୁ ଯେମିତି ହେଲେ ଆସିବାକୁ କହିଲେ। ମୁଁ ଆଉ ତାଙ୍କୁ ଛୁଟି ନେବାକୁ ବାଧ୍ୟ କରିପାରିଲିନି। ଯାହା ହେଲେ ବି କାମ ଆଗ, ତାପରେ ଯାଇ ଯୋଉ କଥା। ଅମିତ ତରବରରେ ନିତ୍ୟକର୍ମ ସାରି କଣ ଟିକେ ଜଳଖିଆ ଖାଇଦେଇ ଚାଲିଗଲେ। ଗଲାବେଳେ ଅଙ୍କିତକୁ କହିଲେ, ଶୁଣ ବାବା, ତୁ ମାମା ସହ ସ୍କୁଲକୁ ଚାଲିଯିବୁ, ମତେ ଅପେକ୍ଷା କରିବୁନି। ମୁଁ ଠିକ ସମୟରେ ଯାଇ ତୋ ସ୍କୁଲରେ ପହଞ୍ଚିବି, ବୁଝିଲୁ? ଏତକ କହିଦେଇ ଅଙ୍କିତକୁ ଟିକେ ଗେଲ କରି ଗାଡି ଷ୍ଟାର୍ଟ କଲେ ଆଉ ରାସ୍ତାର ଗହଳିରେ ହଜିଗଲେ। ମୁଁ ଦେଖିଲି ଅଙ୍କିତର ମୁହଁଟା ଟିକେ ଶୁଖିଗଲା। ତାକୁ ବୁଝେଇ ଦେଇ କହିଲି, ବାବାଙ୍କର ଅର୍ଜେଣ୍ଟ କାମ ପଡିଲା ତ ସେଇଥିପାଇଁ ଚାଲିଗଲେ। ସେ ତ କହିଛନ୍ତି ଆସିକି ତୋ ଫଙ୍କସନ ଆଟେଣ୍ଡ କରିବେ। ଆଜି କିନ୍ତୁ ଆମେ ଦେଖିବୁ କେମିତି ଆମ ପୁଅ ନାଚୁଛି। ଅଙ୍କିତ ହସି ଦେଇ କହିଲା, ଆଚ୍ଛା ମାମା, ମୋ ଡାନ୍ସ ଯଦି ତମକୁ ଭଲ ଲାଗିଲା ତାହେଲେ ତମେ ମତେ କଣ ଦବ? ମୁଁ ଅଙ୍କିତକୁ ଟିକେ ଗେଲ କରିଦେଇ କହିଲି, ତୁ ଯାହା କହିବୁ ଆମେ ତତେ ସେୟା ଦବୁ। ଅଙ୍କିତ ତା ଡାହାଣ ହାତ ମୋ ଆଡକୁ ବଢେଇ ଦେଇ କହିଲା, ପ୍ରମିସ। ମୁଁ ପ୍ରମିସ କଲାରୁ ସେ କହିଲା, ଆମେ ଛୁଟିରେ ଗୋଆ ବୁଲିବାକୁ ଯିବା। ମୋ ସାଙ୍ଗ ସ୍ନେହା ତା ଡାଡି ମମିଙ୍କ ସହ ଗୋଆ ଯିବ। ମୁଁ ଜମାରୁ ଗୋଆ ଦେଖିନି। ଅଙ୍କିତର କଥା ଶୁଣି ମୁଁ ଭାବିଲି, କାଲି ମୁଁ ଗୋଆ ବିଷୟରେ ଚିନ୍ତା କରୁଥିଲି, ଦେଖ ଆଜି ମୋ ପୁଅ ସେଠିକି ଯିବା ବୋଲି କହିଲାଣି। ଇଏ କେମିତିକା ଟେଲିପାଥି! ମୋର ଯିବାର କିଛି ନାହିଁ ଯେ, ହେଲେ ସ୍ନେହାର ବାବା ଶ୍ରୀତମ ସେ ଯାଉଛନ୍ତି। କଲେଜ ଲାଇଫ ପରେ ପୁଣି ଯଦି ମୋ ପଛରେ ପଡ଼ିଯାଆନ୍ତି, ତାହେଲେ ତ କଥା ସରିଲା। ସ୍ନେହାର ବାବା ଶ୍ରୀତମକୁ ନେଇ ଅନେକ ଖରାପ ଚିନ୍ତା ମୁଣ୍ଡରେ ପଶି ଆସୁଥିଲା। ମନକୁ ଛାଡ଼ିଦେଲି। ଅଙ୍କିତକୁ କହିଲି, ତୋ ଡାନ୍ସ ପରଫର୍ମାନ୍ସ ଆଗେ ଆମେ ଦେଖୁ, ତାପରେ ଯାଇ ଯୋଉ କଥା। ମୁଁ ଆଉ କିଛି କହିବି ବୋଲି ଭାବିଥିଲି, ବୋଉ ଭିତରକୁ ପଶି ଆସିଲେ। ଅଙ୍କିତ ଜେଜେମାଙ୍କ ପାଖକୁ ଯାଇ କହିଲା, ଜେଜେମା ଜେଜେମା, ଆଜି ମୋ ସ୍କୁଲ ଫଙ୍କସନ, ତମେ ଆଉ ଜେଜେ ଆସୁନା, ଦେଖିବ ମୁଁ କେମିତି ନାଚୁଛି। ବୋଉ ଅଙ୍କିତକୁ କୋଳକୁ ଟାଣି ନେଇ କହିଲେ, ମୋର ଯିବାକୁ ଇଚ୍ଛା ଯେ, ହେଲେ କଣ କରିବି ଧନ, ଏତେ ସମୟ ମୁଁ କଣ ବସିପାରିବି? ଆର ବର୍ଷକୁ ଯଦି ମୁଁ ବଞ୍ଚିକି ଥିବି ତାହେଲେ ମୁଁ ନିଶ୍ଚୟ ତୋ ନାଚ ଦେଖିବି, ହେଲା? ଏତିକି ବେଳେ ଅଙ୍କିତକୁ ଜୋରେ ନମ୍ବର 2 ଲାଗିଲା। ପ୍ୟାଣ୍ଟଟା ଫୋପାଡ଼ି ଦେଇ ବାଥରୁମକୁ ଦୌଡ଼ିଲା। ବୋଉ ମତେ କହିଲେ, ଅସିତର ନିର୍ବନ୍ଧ ପାଇଁ ଆସିବାକୁ ମୁଁ ତୋ ବାପା ବୋଉଙ୍କୁ ଏଇନେ ଫୋନ କରି ଜଣେଇଦେଲି, ଆସିବେ ବୋଲି କହିଲେ। ଆଶା, ଅଭି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବି ବାପା କାଲି ଫୋନରେ କହିଦେଇଛନ୍ତି। ନିର୍ବନ୍ଧରେ ଯାହା ଯାହା ଦରକାର ସବୁ ତ କିଣା ହେଇଯାଇଛି, କେବଳ ବାକି ରହିଲା ନିର୍ବନ୍ଧଟା କୋଉଠି ହବ। କୈଳାସ ବାବୁ ଝିଅ ଘରକୁ ପଚାରି ଜଣେଇବେ ବୋଲି ବି କହିଛନ୍ତି। ବୋଉ ଆଉ କିଛି କହିବାକୁ ଚିନ୍ତା କରୁଥିଲେ। ବାପା ତାଙ୍କ ରୁମରେ ବୋଉଙ୍କୁ ଡାକିବାରୁ ସେ ହଁ ଯାଉଛି କହି ଚାଲିଗଲେ। ମୁଁ ଆଉ ଡେରି ନକରି ରୋଷେଇରେ ଲାଗି ପଡ଼ିଲି। ଅଧା ରୋଷେଇ କରିଛି, ଅନ୍ୱେଷା କିଚେନକୁ ପଶି ଆସି କହିଲେ, ଭାଉଜ ଟିକେ ତମ ଗାଡି ଚାବିଟା ଦବ? ଆଜି କାହିଁ ନୂଆ ଗାଡିଟା ଚଲେଇବାକୁ ଭାରି ଇଚ୍ଛା ହଉଛି। ମୁଁ ଅନ୍ୱେଷାଙ୍କୁ ଟିକେ କଣେଇ ଚାହିଁ ହସି ଦେଇ କହିଲି, ଖାଲି ନୂଆ ଗାଡି ଚଲେଇବାକୁ ଇଚ୍ଛା ହଉଛି ନା ଅମୃତାଂଶୁଙ୍କ ସହ କିଛି ନୂଆ ପ୍ରେମ କରିବାକୁ ଇଚ୍ଛା ହଉଛି? ଅନ୍ୱେଷା ଲାଜେଇ ଯାଇ କହିଲେ, ଭାଉଜ ତମେ ଆଜିକାଲି ଭାରି ଇଏ ହେଲଣି। ସେ ହସି ହସି ମୋ ଗାଡି ଚାବି ନେଇ ଘରୁ ବାହାରକୁ ଚାଲି ଯାଉଥିଲେ। ମୁଁ ପଛରୁ ପାଟି କରି ଶୁଣେଇଦେଲି, ଶୀଘ୍ର ଆସିବ, ଆସିଲେ ମୁଁ ଅଙ୍କିତକୁ ସ୍କୁଲକୁ ନେବି। ଘର କାମରେ ବ୍ୟସ୍ତ, ଡାଏରୀ ଲେଖା, ବେଡରେ ଟିକେ ଏକଡ଼ ସେକଡ଼ ହେଉ ହେଉ ସମୟ କେତେବେଳେ ଯେ ଦିନ 3:30 ହେଇଗଲା ଜଣା ପଡ଼ିଲାନି। ତରବରରେ ଅଙ୍କିତକୁ ଧରି ତା ସ୍କୁଲକୁ ଯିବାକୁ ବାହାରିଛି, ଅମିତ ଆସି ପହଞ୍ଚିଲେ। ଘରକୁ ଆଉ ନ ଆସି ଗେଟ୍ ପାଖରୁ ଆମ ମା ପିଲାଙ୍କୁ ଗାଡ଼ିରେ ବସି ନେଇଗଲେ ଅଙ୍କିତର ସ୍କୁଲକୁ। ଆମେ ସେଠି ପହଞ୍ଚିଲା ବେଳକୁ ଅଡିଟୋରିୟମ ଅଧା ଫିଲ୍ଅପ୍ ହେଇଯାଇଥିଲା। ଆମେ ଆଗ ଅଙ୍କିତକୁ ନେଇ ମେକଅପ୍ ରୁମ୍ରେ ଛାଡ଼ିଦେଲୁ। ସେ ରୁମ୍ରେ ଛୋଟରୁ ବଡ଼ ଯାଏ ବିଭିନ୍ନ କ୍ଲାସର ପାର୍ଟିସିପେଣ୍ଟସ୍ ମାନେ ଭର୍ତ୍ତି ହେଇକି ଥିଲେ। କାହାର ମୁହଁରେ ପାଉଡର ବୋଳା ହଉଥିଲା ତ କାହାର ନକଲି ନିଶ ଦାଢି ଲଗା ହଉଥିଲା। କିଏ କଲରଫୁଲ ଡ୍ରେସ୍ ପିନ୍ଧି ମିରର ଆଗରେ ନିଜ ଚେହେରାକୁ ଦେଖି ଖୁସି ହେଇଯାଉଥିଲା ତ କିଏ ତା ଡାଡି ମମିଙ୍କ ସହ ସେଲ୍ଫି ନଉଥିଲା। ଅଙ୍କିତକୁ ତା କ୍ଲାସ ଟିଚର ନେଇଯାଇ ମେକଅପ୍ ଟେବୁଲ ପାଖରେ ବସେଇଦେଲେ। ଆମେ ଆଉ ସେଠି ଗହଳି ନକରି ଚାଲିଲୁ ଅଡିଟୋରିୟମ ଭିତରକୁ। ଗଲାବେଳେ ଅମିତ ମନକୁ ମନ ହସୁଥିଲେ। ଆମେ ଯାଇ ସିଟ୍ରେ ବସିଗଲା ପରେ ମୁଁ ତାଙ୍କୁ ପଚାରିଲି, ଏଇ ଟିକେ ଆଗରୁ ତମେ ମନକୁ ମନ ହସୁଥିଲ କାହିଁକି? କଥା କଣ? କୋଉ ପିଲାର ମମି ତମକୁ ଚାହିଁକି ହସିଦେଲା କି? ଅମିତ ଟିକେ ଭାବନା ଭିତରେ ହଜିଯାଇ କହିଲେ, ହଁ, ମୋ ନିଜ ବୋଉ ମତେ ଦେଖି ହସିଦେଲାରୁ ମୁଁ ହସିଦେଲି। ମୁଁ ତାଙ୍କୁ କହିଲି, କଥା ବାହାରାଉନି, ସତ କୁହ। ଅମିତ ହସିଦେଇ କହିଲେ, ସତ ତ କହୁଛି।
ଚାହିଁଲେ ତମେ ପଲିଗ୍ରାଫ ଟେଷ୍ଟ ବି କରିପାର। ମୁଁ ମୋ ପିଲାଦିନ କଥା ଭାବୁଥିଲି। ମୁଁ ପଢୁଥିଲି ପଞ୍ଚମ ଶ୍ରେଣୀରେ, ଯେବେ ପ୍ରଥମ କରି ଆମ ସ୍କୁଲରେ ଡ୍ରାମାରେ ମୁଁ ମିଶିଲି, ଗୀତିନାଟ୍ୟ ଗଣେଶ ଜନ୍ମରେ। ମତେ ଶିବ ରୋଲ ମିଳିଥିଲା। ଡ୍ରାମା ଦେଖିବାକୁ ବାପା ବୋଉ ଆସିଥିଲେ, ଆଉ ମୁଁ ତାଙ୍କୁ ନେଇ ଫ୍ରଣ୍ଟ ସିଟ୍ରେ ବସେଇ ଦେଇଥିଲି। କାହିଁକି କହିଲ? କାଳେ ପଛରେ ବସିଲେ ମୋ ରୋଲଟା ଠିକ ଭାବରେ ଦେଖିପାରିବେନି, ସେଇଥିପାଇଁ। ଡ୍ରାମା ଆରମ୍ଭ ହେବାକୁ ଅଧଘଣ୍ଟା ବାକି ଥାଏ। ମୁଁ ଚିତ୍ରାଳୟର ଡ୍ରେସ୍ ପିନ୍ଧି ପୁରା ଶିବ ପାଲଟି ଯାଇଥିଲି। ମୁଁ କେମିତି ଦିଶୁଛି ଦେଖେଇବା ପାଇଁ ଆଗ ବୋଉକୁ ଡାକି ଦେଖେଇଥିଲି। ବୋଉ ଶ୍ରଦ୍ଧାରେ ମତେ ଆଉଁସି ଦେଇଥିଲା। କାଳେ କାହାର ନଜର ଲାଗିଯିବ, ସେଥିପାଇଁ ତା ଆଖି କଜଳ ଟିକେ ଆଣି ମୋ ଗାଲରେ ମାରି ଦେଇଥିଲା। ଡ୍ରାମା ଆରମ୍ଭ ହେଲା। ଫର୍ଷ୍ଟ ସିନ୍ ଥାଏ ମୋର। ଯେମିତି ମତେ ଆମ ଡ୍ରାମା ଶିଖଉଥିବା ସାର୍ ଠେଲିକି ଷ୍ଟେଜ ଉପରକୁ ପଠେଇ ଦେଇଛନ୍ତି, ମୁଁ ଡାଇଲଗ କହିବି କଣ, ଗୋଟେ ପଣେ ଥରିବାକୁ ଲାଗିଲି। ନର୍ଭସ ହେଇଯାଇ ଏତେ ଜୋରରେ ଥରିଲି ଯେ ମୁଁ ହାତରେ ଧରିଥିବା ଡମ୍ବରୁ ଆପେ ଆପେ ବାଜିବାକୁ ଲାଗିଲା। ମୁଣ୍ଡରେ ବନ୍ଧା ଯାଇଥିବା ଜଟ ସାପ ସବୁ ଏପଟ ସେପଟ ହେବାକୁ ଲାଗିଲେ। ଦି ଗୋଡର ଆଣ୍ଠୁ ଛାଏଁ ଛାଏଁ ପିଟି ହେଇ ଚାଲିଲେ। ଆଉ ଟିକେ ହେଇଥିଲେ ବୋଧେ ମୁଁ ସେଇଠି ଗଳି ପଡିଥାନ୍ତି। ବାଟ ନ ପାଇ ଆମ ଡ୍ରାମା ସାର୍ ଷ୍ଟେଜଟାକୁ ଅନ୍ଧାର କରିଦେଲେ। ଓହୋ, ଅମିତଙ୍କ ହସରେ ମୁଁ ହସି ହସି ବେଦମ ହେଇଯାଇଥିଲି। ସତରେ ପିଲାଦିନର ଯୋଉ ମଜା ଅଛି ତା କଣ ଏବେ ମିଳିବ? ଅମିତଙ୍କ ପିଲାଦିନର ଡ୍ରାମା କଥା ଶୁଣି ମୋର ମନେ ପଡିଯାଇଥିଲା ମୋ କଥା। ମତେ ଯେତେବେଳେ 9 କି 10 ବର୍ଷ ହେଇଥିଲା, ପ୍ରଥମ କରି ମୋ ବାପାଙ୍କ ଅଫିସ ଷ୍ଟାଫ କରୁଥିବା ଡ୍ରାମାରେ ଚାଇଲ୍ଡ ଆର୍ଟିଷ୍ଟ ହେଇଥିଲି। ଅମିତଙ୍କ ପରି ମୁଁ କିନ୍ତୁ ନର୍ଭସ ହେଇଯାଇନଥିଲି। ସବୁଠୁ ଭଲ ରୋଲ କରିଥିଲି। 1000 ଟଙ୍କା ପ୍ରାଇଜ ପାଇଥିଲି। ଓଡ଼ିଆ ସିନେମାରେ ରୋଲ କରିବାକୁ ମତେ ଅଫର ଆସିଥିଲା। ବାପା କିନ୍ତୁ ରାଜି ହେଇନଥିଲେ। ହଁ କରିଦେଇଥିଲେ ହୁଏତ ମୁଁ ଆଜି ଗୋଟେ ଭଲ ହିରୋଇନ ହେଇପାରିଥାନ୍ତି। ଛାଡ଼, ଯାହା ହବାର ଅଛି ତାହା ହିଁ ତ ହବ। ଏମିତି ମୁଁ ଚିନ୍ତା କରୁଛି, ମିଟିଂ ଆରମ୍ଭ ହେଲା। ଇନଭାଇଟେଡ୍ ଗେଷ୍ଟ ଠିକ୍ ଏଇ ବିଷୟରେ ହିଁ ଆଲୋଚନା କଲେ। ତାଙ୍କ ସ୍ପିଚରେ କହିଲେ, ଆମେମାନେ ଆମ ଇଚ୍ଛାକୁ ଜୋର କରି ପିଲାମାନଙ୍କ ଉପରେ ଲଦି ଦେଉଛେ। ଥରେ ବି ଚିନ୍ତା କରୁନେ ପିଲାଟି କଣ ଚାହୁଁଛି। ଏମିତି କରିବା କଥା ନୁହଁ। ଯାହାର ଯୋଉଥିରେ ଆଗ୍ରହ ତାକୁ ସେଇଥିରେ ଆଗେଇ ଯିବା ପାଇଁ ଆମେ ଉତ୍ସାହିତ କରିବା ଉଚିତ। ମିଟିଂ ପରେ ପରେ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେଲା। ଯୋଗକୁ ପ୍ରଥମେ ପଡ଼ିଲା ଷ୍ଟାଣ୍ଡାର୍ଡ 1 ପିଲାମାନଙ୍କର। ଷ୍ଟେଜରେ ଦିଶିଲା ଗୋଆ ସି ବିଚ୍। ଟିକି ନୋଳିଆଟିଏ ହେଇଛି ଆମ ଅଙ୍କିତ, ଆଉ କୁନି ନୋଳିଆଣୀ ହେଇଛି ତାର ସାଙ୍ଗ ସ୍ନେହା। ତା ସାଙ୍ଗରେ ଅନ୍ୟ ସବୁ ସାଙ୍ଗମାନେ ସେଇ ଡ୍ରେସ୍ ପିନ୍ଧି ନାଚିବାକୁ ଲାଗିଲେ। ବବି ପିକ୍ଚରର ସେଇ ଗୀତଟି। ଅଙ୍କିତ ଏତେ ସୁନ୍ଦର ନାଚିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଅତି ଖୁସିରେ ମୋ ଆଖିରେ ପାଣି ଆସିଗଲା। ମୋ ଲୁହ ପୋଛି ଅମିତକୁ ଟିକେ ଚାହିଁଲା ବେଳକୁ ଦେଖିଲି ସେ ବି ମୋରି ପରି ଚଷମା ତଳୁ ଲୁହ ପୋଛୁଛନ୍ତି। ଡାନ୍ସ ସରିଲା ବେଳକୁ ତାଳିରେ ହଲ୍ ଫାଟି ଉଠିଲା। ସମସ୍ତେ ଅଙ୍କିତ ଆଉ ସ୍ନେହାକୁ ପ୍ରଶଂସା କରୁଥିଲେ। ସ୍କୁଲ ଗ୍ରୀନ ରୁମରୁ ଅଙ୍କିତକୁ ଆଣିଲା ବେଳକୁ ତା ଡାନ୍ସ ଟିଚର ଆଡଭାଇସ୍ କଲେ ଅଙ୍କିତକୁ ନାଚ ଶିଖେଇବାକୁ। ଆମେ ଦୁହେଁ ବି ତାଙ୍କ କଥାରେ ଏକମତ ହେଲୁ। ସ୍କୁଲରୁ ଘରକୁ ଫେରିଲା ବେଳକୁ ଅମିତ ଆମକୁ ଗୋଟେ 5 ଷ୍ଟାର ହୋଟେଲକୁ ନେଇଗଲେ। ସେଇଠି ଆମେ 3 ଜଣ ଡିନର କଲୁ। ଘର ଲୋକଙ୍କ ପାଇଁ ପାର୍ସଲ କରିକି ବି ନେଇ ଆସିଲୁ। ରାତିରେ ଶୋଇଲା ବେଳକୁ ଅମିତ ମତେ କହିଲେ, ତମର କଣ କେବେ ଇଚ୍ଛା ହଉନି ଗୋଆ ସି ବିଚ୍ରେ ବିନ୍ଦାସ ହେଇ ନାଚିବାକୁ, ନାଚି ନାଚି ସ୍ୱପ୍ନରେ ହଜିଯିବାକୁ, ଏଇ ତେଲ ଲୁଣ ସଂସାରକୁ ଭୁଲି ଆଉ ଗୋଟେ ଦୁନିଆକୁ ଚାଲିଯିବାକୁ। ମୁଁ ଅମିତଙ୍କ ପଟକୁ କଡ଼ ଲେଉଟେଇ ଆଖିରେ ଆଖି ମିଶେଇ ଧୀରେ ଧୀରେ କହିଲି, ତମେ କୋଉଠି ମତେ ନଉଛ ଯେ? ତାପରେ ଅନେକ କଥା ସବୁ ଲେଖିବାକୁ ଲାଜ ଲାଗୁଛି। ରହୁଛି।
Radio Chocolate 104 FM.
ଧୁମ୍ ମିଠା